ଦେଶରେ କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ଏନେଇ ପରାମର୍ଶ ଦେଇଛି ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। ଆସନ୍ତା 2 ମାସ ପାଇଁ ସମସ୍ତ ରୁଦ୍ଧଦ୍ୱାର ବୈଠକ, ଉତ୍ସବ, ଭିଡ଼କୁ ବନ୍ଦ କରିବା ପାଇଁ କହିଛି ପତ୍ରିକା। ବର୍ତ୍ତମାନ ବାୟୁ ମାଧ୍ୟମରେ କରୋନା ଭୂତାଣୁ ସଂକ୍ରମଣ ନେଇ ପତ୍ରିକା ଚେତେଇବା ପରେ ବନ୍ଦ କୋଠରୀରେ ହେଉଥିବା ଜନସମାଗମକୁ ବନ୍ଦ କରିବା ପାଇଁ ପରାମର୍ଶ ଦିଆଯାଉଛି।
ବନ୍ଦ କୋଠରୀରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କି? ତେବେ ସତର୍କ ରୁହନ୍ତୁ, ନହେଲେ ହୋଇପାରନ୍ତି ସଂକ୍ରମିତ। କରୋନା ଭୂତାଣୁ ପବନରେ ବ୍ୟାପିବା ନେଇ ଲାନ୍ସେଟ୍ ମେଡିକାଲ ଜର୍ଣ୍ଣାଲରେ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ବନ୍ଦ କୋଠରୀରେ ଆୟୋଜିତ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପରାମର୍ଶ ଦେଇଛି। Lancet India COVID-19 task force ପକ୍ଷରୁ କୁହାଯାଇଛି, ବାୟୁ ଚଳାଚଳ ହୋଇପାରୁନଥିବା ବନ୍ଦ କୋଠରୀରେ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପିବ। ଏଭଳି ଭିଡ଼ ଓ ଗହଳି ସ୍ଥାନରୁ ଦୂରେଇ ରହିବାକୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। ନଜର ପକାନ୍ତୁ ଲାନ୍ସେଟ୍ର ପରାମର୍ଶ ଉପରେ। ସଂକ୍ରମଣ ରୋକିବାକୁ ଲାନ୍ସେଟ୍ର ପରାମର୍ଶ: ଲୋକ ଗହଳି ହେଉଥିବା ଉତ୍ସବ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ। ଆସନ୍ତା 2 ମାସ ପାଇଁ ରୁଦ୍ଧଦ୍ୱାର କାର୍ଯ୍ୟକ୍ରମକୁ ବାତିଲ କରାଯାଉ। 10ରୁ ଅଧିକ ଲୋକଙ୍କ ଗହଳି ଉପରେ ଲଗାଯାଉ କଟକଣା। ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଆଯାଉ ନିଷ୍ପତ୍ତି। ସମସ୍ତ ସିନେମା ହଲ୍, କ୍ରୀଡ଼ା ଆୟୋଜନ, ଇଣ୍ଡୋର ଷ୍ଟାଡିୟମକୁ ବନ୍ଦ କରାଯାଉ।
ଲାନ୍ସେଟ୍ ପତ୍ରିକାର COVID-19 Commissioner India Task Force ପରାମର୍ଶ ଦେଇ କହିଛନ୍ତି, ଅତି କମ୍ରେ 2 ମାସ ପର୍ଯ୍ୟନ୍ତ ବନ୍ଦ କୋଠରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସାମୟିକ ଭାବେ ବନ୍ଦ କରାଯାଉ। ଏପ୍ରିଲ ଓ ମେ ମାସରେ ସମସ୍ତ ଧାର୍ମିକ, ସାମାଜିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, କ୍ରୀଡ଼ା ଉତ୍ସବ ଆଦିକୁ ବନ୍ଦ କରିବା ପାଇଁ ରିପୋର୍ଟରେ ଦର୍ଶାଯାଇଛି।
ଯଦି ଆପଣ ଗୋଟେ ରୁମ୍ ଭିତରେ ଏୟାରବର୍ନ ହେଲେ, ଆପଣ ଗୋଟେ ରୁମ୍, ବଡ଼ ରୁମ୍ ଧରନ୍ତୁ, 100 ଫିଟ୍ର ରୁମ୍ ଅଛି, କିନ୍ତୁ ତା ଦେହରେ ଏୟାରବର୍ନ ରହିଲା, ତିନି ଚାରି ଜଣ ଇନଫେକ୍ଟେଡ୍ ପର୍ସନ୍ ଅଛନ୍ତି, ଗ୍ୟାଦରିଂ ଅଛି 200 ଲୋକର, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ବହୁତ ଅଧିକା ରହେ, ଇଭେନ୍ ଯଦି ଆପଣ ସେଇ ଲୋକଠୁ 50-60 ଫୁଟ ଦୂରରେ ଅଛନ୍ତି। ଲାନସେଟ୍ରେ ଯେହେତୁ ପବ୍ଲିକେସନ୍ ଆସିଛି, ତେଣୁ ତାର ସେ ଷ୍ଟଡ଼ିଟା ପୁରା ସତ ଥିବ ଏବଂ ବହୁତ ଭଲ ଷ୍ଟଡ଼ି ଥିବ, ନହେଲେ ଲାନସେଟ୍ରେ ପବ୍ଲିକେସନ୍ ହେଇନଥାନ୍ତା।
ସେପଟେ ଦ୍ୱିତୀୟ ଲହରରେ ସଂକ୍ରମଣ ଅଧିକ ବେଗରେ ବ୍ୟାପୁଥିବାରୁ ଚିନ୍ତା ବଢ଼ିଯାଇଛି। କିପରି ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବ, ଏନେଇ କଡ଼ା ଆଭିମୁଖ୍ୟ ଆପଣାଉଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନେ ଛତିଶଗଡ଼ରୁ ସଂକ୍ରମିତ ହୋଇ ଆସିଛନ୍ତି, ଜଣକଠାରୁ ପ୍ରାୟ 30 ଜଣ ସଂକ୍ରମିତ ହୋଇଛନ୍ତି।
ଆମେ ଜାଣିଛନ୍ତି, ଆମେ ବହୁତ ଲୋକମାନଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅଯଥା ଗହଳିକି ଯାଅ ନାହିଁ। ଏଇସବୁ ଜିନିଷ ନ କରିବା ଦ୍ୱାରା ଆମେ ଏଇ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛେ। ଆଉ ଛତିଶଗଡ଼ର ଯେଉଁ ଜିନିଷ ଲୋକମାନେ ଭିତରକୁ ଆମର ଆସିଲେ, ଟ୍ରାନ୍ସମିସନ୍ ନେଇକରି ଆସିଲେ, ଗୋଟେ ଜଣଙ୍କ ପାଖରୁ 30 ଜଣଙ୍କୁ ଇନଫେକ୍ସନ୍ ହେଲା, ସେଇଟା ଆମକୁ ଏଇ ଅସୁବିଧାରେ ବର୍ତ୍ତମାନ ପକେଇଛି।
ସଂକ୍ରମିତ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ସେହିପରି କୌଣସି ବନ୍ଦ କୋଠରୀରେ ଅଧିକ ଲୋକ ଏକାଠି ହେଉଥିଲେ ସେହି କାର୍ଯ୍ୟକ୍ରମକୁ ବନ୍ଦ କରାଯିବା ନେଇ ପରାମର୍ଶ ଦେଇଛି ଲାନ୍ସେଟ୍ ପତ୍ରିକା। କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।